ୟୁଜ୍ ଆଣ୍ଡ ଥ୍ରୋର ଗ୍ରେଟ୍ ଏକ୍ସପର୍ଟ ପାଣ୍ଡିଆନ। ହଁ, କେତେ ନେତା ୟୁଜ୍ ଆଣ୍ଡ ଥ୍ରୋ ହେଇଛନ୍ତି, ମୋ ଭାଇ ବି ସେଥିରୁ ଗୋଟେ। ତ ଏମାନେ ଭାବୁଥିବେ ଯେ ଆମକୁ ଆଉ ଥରେ ଟିକେଟ୍ ମିଳିବ, ଆଉ ଚାନ୍ସ ନାହିଁ, ତମେ ୟୁଜ୍ ହେଇସାରିଲେଣି, ଏବେ ଥ୍ରୋ ହବ। ହଁ।
ଏବେ ଗୋଟେ ଚର୍ଚ୍ଚା ହେଉଥିଲା ଯେ କଂଗ୍ରେସ କ'ଣ ସବୁବେଳେ ନ୍ୟାୟ ଦିଏ?
କଂଗ୍ରେସ କୋଉଠି ନ୍ୟାୟ ଦିଏ ନ ଦିଏ, କିନ୍ତୁ ମୋତେ ନ୍ୟାୟ ଦେଇଛନ୍ତି। ମୁଁ ଯେମିତି କହିଲି ଯେ ନାଇଁ, ଜଟଣୀରେ ମୁଁ ଠିଆ ହେବାଟା ପୁରା ବାପାର ମୋର ବାଡ଼ିଆ ବାଡ଼ି ହେଇଯିବା, ସେ କଥା ନ କରି ଆଉ କାହିଁ ଲୋକ ହସା ହେବା, ଭଲ ଲୋକଟାକୁ ଟିକେଟଟି ଦେବା।
ଆପଣ ଲୋକ ହସାକୁ ଡରନ୍ତି?
ବାପା ଆଉ ମୁଁ ଷ୍ଟ୍ରିଟ୍ ଫାଇଟ୍ ଭଳିଆ ହେଇଯାଇଥାନ୍ତା। ସିଏ ବିଜେଡ଼ି ଶଙ୍ଖ ଡବଲ ଶଙ୍ଖକୁ ମୁଁ କଂଗ୍ରେସ, ଗୋଟିଏ ଏରିଆରେ ଅସୁନ୍ଦର ହେଇନଥାନ୍ତା।
ବାପା କାନ୍ଦୁଥିବାର ଦୃଶ୍ୟ ମଧ୍ୟ ଗଣମାଧ୍ୟମରେ ଦେଖିଥିଲୁ ଆମେ।
ବାପା ଅଲଗା ଇମୋସନାଲ ଲୋକ, ଅଲଗା ଜିନିଷ ପାଇଁ କାନ୍ଦି ପାରନ୍ତି, କିନ୍ତୁ ପଲିଟିକାଲ ଇଏରେ ମାନେ ଯେତେବେଳେ ଜଏନ୍ କଲେ ରିଟର୍ନ କଂଗ୍ରେସ, କାନ୍ଦିଲେ।
ନାଇଁ, ଏବେ ନାଇଁ, ଇଏ ତ ଗୋଟେ ଖୁସିର ଲୁହ ଥିଲା। ଯୋଉ ସମୟରେ ଆପଣ ଦୁଇ ଭାଇଙ୍କ ଭିତରେ ବହୁତ ବାଦ ବିବାଦ ଚାଲିଥିଲା ରାଜନୈତିକ କଥାକୁ ନେଇକି, ମନ୍ମଥ ବାବୁ ଯେତେବେଳେ ବିଜେଡିରୁ ଟିକେଟ ପାଇକି ଘରକୁ ଗଲେ, ସେତେବେଳେ ବାପାଙ୍କ ସହିତ ଆଲୋଚନା କଲେ, ସେତେବେଳେ ମଧ୍ୟ ବାପା ଚାହୁଁଥିଲେ, ବାପା ବି ଚାହୁଁଥିଲେ ଯେ କଂଗ୍ରେସରୁ ମନ୍ମଥ ବାବୁ ଲଢେଇ କରନ୍ତୁ, କିନ୍ତୁ ବାପା
ସେ ସବୁ ବହୁତ ପୁରୁଣା ଷ୍ଟୋରି। ଟିକେଟ ଆଉ ଇଏ ସବୁ ଯେଉଁ ଘଣ୍ଟ ମାନେ ଯେଉଁ କଚରା ହେଲା ସେଇ ଟାଇମ୍ରେ, ବିନା ବାପାଙ୍କର ସପୋର୍ଟରେ ଟିକେଟ ବି ଦେଇ ଦେଇଥାନ୍ତେ। ସେମାନଙ୍କର ଗୋଟିଏ ପ୍ଲାନ୍ ଥିଲା, ସେମାନେ କ'ଣ ମିସୟୁଟିଲାଇଜ କଲେ ଆମକୁ। ୟୁଜ୍ ଆଣ୍ଡ ଥ୍ରୋର ଗ୍ରେଟ୍ ଏକ୍ସପର୍ଟ ପାଣ୍ଡିଆନ। ହଁ, କେତେ ନେତା ୟୁଜ୍ ଆଣ୍ଡ ଥ୍ରୋ ହେଇଛନ୍ତି, ମୋ ଭାଇ ବି ସେଥିରୁ ଗୋଟେ। ତ ଏମାନେ ଭାବୁଥିବେ ଯେ ଆମକୁ ଆଉ ଥରେ ଟିକେଟ୍ ମିଳିବ, ଆଉ ଚାନ୍ସ ନାହିଁ, ତମେ ୟୁଜ୍ ହେଇସାରିଲେଣି, ଏବେ ଥ୍ରୋ ହବ। ହଁ।
ଏବେ ଗୋଟେ ଚର୍ଚ୍ଚା ହେଉଥିଲା ଯେ ପାଣ୍ଡିଆନଙ୍କ ପାଇଁ ସୁର ରାଉତରାୟଙ୍କ ପରିବାର ଛାରଖାର ହେଇଗଲା।
ନାଇଁ, ପାଣ୍ଡିଆନକୁ କାହିଁ ଦୋଷ ଦବ? ତମେ ତମ ୱିକନେସ୍ ଦେଖେଇବ, ଏନିମି ୟୁଜ୍ କରିବନି।
ଆପଣ ବଡ଼ ଭାଇ।
ସେମାନେ କ'ଣ ଦେଖିଲେ? ଆମ ବାପାଙ୍କୁ ଧର ବୁଲେଇବା, ତାଙ୍କର ପପୁଲାରିଟି ଅଛି, ଆଉ 7ଟା ଯାକ କନଷ୍ଟିଟ୍ୟୁଏନ୍ସିରେ ଲୋକ ଜାଣିଛନ୍ତି, ଆଉ ପୁଅକୁ ଟିକେଟ୍ ଦେଲେ ବାପା ବୁଲିବେ, ବୁଲିଲେ ଆମେ ଅପରାଜିତାକୁ ହରେଇଦେବା। ଏଇ ପ୍ଲାନ୍ରେ କହିଲେ ନାଇଁ। ତାପରେ ଆଟ୍ the same time ଯେ ଜଟଣୀ ସିଟ୍ଟା ଆଙ୍କଠୁ ନେଇଯିବା ନିଜ ପାଖକୁ, ଆମର ଗୋଟେ MLA ବଢ଼ିଯିବ, ଆଉ ଇଏ ଏମ୍ପିରେ ଜିତୁ ନିଜ ଆମର କ'ଣ ଅଛି। ଆଙ୍କୁ ଏଇ ଲୋଭ ଦେଖେଇ କି ନାଇଁ ଆପଣ ଗ୍ରେଟ୍, ଆପଣ 7ଟା କନଷ୍ଟିଟ୍ୟୁଏନ୍ସିରେ ବଢ଼ିଆ ଇଏ ଅଛି, ଆପଣଙ୍କ ପୁଅ ଜିତିବ, ଆମେ ଆପଣଙ୍କୁ ଏଇ ଟିକେଟଟା ଦେଉଛୁ, କିନ୍ତୁ ଆପଣ ମୋତେ ଜଟଣୀ ଟିକେଟଟା ଦେଇଦିଅନ୍ତୁ ବିଜେଡ଼ି। ଏଇଆ ହେଲା ନା? ଏକ୍ଜାକ୍ଟଲି ଏଇଆ ହେଲା।
ତ ଆପଣ ବଡ଼ ଭାଇ ହିସାବରେ, ଘରର ବଡ଼ ପୁଅ ହିସାବରେ ସ୍ଥିତି ସୁଧାରିବା ପାଇଁ ଚେଷ୍ଟା କରିଥିଲେ?
ଏକଦମ। ମୁଁ ତ ଭାଇକି ବି ଡାକିଥିଲି, ମୁଁ କହିଲି ଦେଖ ଏଇ ପାଲରେ ପଶେନି, ହଁ ତୁ ତାଙ୍କ ଟିକେଟ ଫେରେଇ ଦେ, ଜଟଣୀ ଟିକେଟ ମୋ ପାଖରେ ଅଛି, ତୁ ଠିଆ ହ।
ବସି କଥା
ଆଉ ଯଦି ଏଇଟା କରିବୁ, ବିଜେଡ଼ି ଯୋଉ ରେଟ୍ରେ ହାରିବା କଥା ସେ ଆଉ ଟ୍ରିପୁଲ ରେଟ୍ରେ ହାରିଯିବେ, କାହିଁ ଜଣା ପଡ଼ିଗଲା। ତୁ ଆସିକି କହିବୁ ନାଇଁ ମୋତେ ସେ ସିଷ୍ଟମ୍ ଭଲ ଲାଗିଲାନି, ଏ ପାଣ୍ଡିଆନ ରାଜ ଏଇଟା ଠିକ୍ କଥା ନୁହଁ, I don't like BJD କରି ଫୋପାଡ଼ି ଦେ। ହଁ, ମୁଁ ମୋ କଂଗ୍ରେସକୁ, ହଁ, ଆଉ ମୁଁ ମୋ କଂଗ୍ରେସକୁ ଫେରି ଆସିଲି, ଗଲା ହିରୋ ହେଇଯାଇଥାନ୍ତୁ ଓଡ଼ିଶାରେ, ଆମେ ବି ଜିତିଥାନ୍ତୁ, କଂଗ୍ରେସ ବି ଜିତିଥାନ୍ତା, ଆଉ ଆଉ କ'ଣ
ଭାଇ ଭାଇଙ୍କ ସମ୍ପର୍କ ବି ଭଲ ରହିଥାନ୍ତା। ଆପଣ ଆଉ ଠିଆ ହେଇନଥାନ୍ତେ?
ମୁଁ ନିମାପଡ଼ାରେ ଯେମିତି ପ୍ଲାନ୍ କରିଥିଲି ଠିଆ ହେଇଥିଲି, ମୋର ମୂଳରୁ ଜଟଣୀରେ ଠିଆ ହେବାର
ଆପଣଙ୍କର ଜିତିବାର ଉଦ୍ଦେଶ୍ୟ ନଥିଲା?
ଜିତିବାର ଉଦ୍ଦେଶ୍ୟ ଥିଲା, ଯଦି ବାପା ଲାଇନରେ ରହିଥାନ୍ତେ ହଁ, ବାପାଙ୍କ ପ୍ରମିସ୍ ହିସାବରେ କହିଲେ ନାଇଁ ମୁଁ 3 ମାସ ନିମାପଡ଼ାରେ ବୁଲିବି, ଆମେ କଂଗ୍ରେସ ଛାଡ଼ିବାନି, ଭାଇ ଯେତେ ଯାହା ହେଇଗଲେ ବି କଂଗ୍ରେସରୁ ଛିଡ଼ା ହବ, ତାହେଲେ ଏମିତି ହେଲେ ଗୋଟେ କଂଗ୍ରେସ ଫ୍ଲୋଟା ଆସିଥାନ୍ତା ନା, ସେଇଟା ଆଉ ହେଲାନି, ପଙ୍କଚର ହେଇଗଲା ଆମ ବେଲୁନ।
ତାହେଲେ ଆପଣ ଜିତିଥାନ୍ତେ। ଏ ବେଲୁନ ପଙ୍କଚର କଲା କିଏ? ବାପା କରିଦେଲେ?
ବାପା ହିଁ କଲେ।
ଦୁଇ ଭାଇଙ୍କ ଭିତରେ ବାପା ଭେଦଭାବ କରନ୍ତି? ସାନ ପୁଅକୁ ଟିକେ ବେଶୀ
ଷ୍ଟ୍ରିକ୍ଟ ହବାର ଥିଲା, ପଲିଟିକାଲି ଭୁଲ ହେଲା ନା, ଷ୍ଟ୍ରିକ୍ଟ ହବାର ଥିଲା। ମୁଁ ପଲିଟିକାଲି କହୁଛି, ବାପା ସେମିତି ଆଉ କ'ଣ କାହାକୁ ଏପଟ ସେପଟ କରନ୍ତି ନା ଇଏ କରନ୍ତି, ମନା କରିଥିଲେ, ମାନେ ଯୋଉ ଲାଇନରେ ଥିଲେ ସେଇ ଲାଇନ୍, ନାଇଁ ସରି ଭାଇ, ଆମ ଦ୍ୱାରା ସେ ନବୀନ ହବନି, ତୁ ଠିଆ ହବୁ ଯଦି ଠିଆ କଂଗ୍ରେସରେ, ନହେଲେ ନାହିଁ ତୋ ଚାକିରିକି ଫେରିଯା।